ଯେଉଁଟା ଲୋକ କହୁଛନ୍ତି ସେଇଟା ସତ।
ଆଜ୍ଞା, ରାସ୍ତା ରୋକ ବି ହେଉଛି, ଆନ୍ଦୋଳନ ବି ହେଉଛି। ଆଉ ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ରାସ୍ତା ରୋକ ଦେଖ, ଆମର ପ୍ରୋଗ୍ରେସ୍ ମୁଁ ଅଲ୍ ଓଭର ଓଡ଼ିଶାର ବିଷୟ ମୁଁ କହିପାରିବି। ଆମେ ଯେଉଁ ପ୍ରକାର ପ୍ରୋଗ୍ରେସ୍ କରୁଛୁ, ସେମାନେ ତ 8 ବର୍ଷ 9 ବର୍ଷ କିଛି କରିନଥିଲେ, କିନ୍ତୁ ଆମେ ଏ ଦେଢ଼ ବର୍ଷ ଭିତରେ ଆମେ ଯେତିକି କାମ କରୁଛୁ, ଲୋକଙ୍କର ଆବେଗତା ରହିବା କଥା, କାରଣ ଏ ହେଉଛି ଲୋକଙ୍କର ସରକାର। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ତାଙ୍କର ଆବେଗତା ଅଛି କେତେ ଶୀଘ୍ର।
ଆଜ୍ଞା, ଗତ 8 ମାସ ତଳେ ଯିଏ ଆଗରୁ ଥିଲେ।
ଗ୍ରୀଷ୍ମ ମାସ ଆସିବ, ଲୋକେ ପାଣି ଟୋପା ପାଇଁ ଡର ବି କରୁଛନ୍ତି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି
ବଡ଼ ବଡ଼ ଓଭରହେଡ୍ ଟ୍ୟାଙ୍କ ବନିଛି। ଗତ 8 ମାସ ତଳେ ଯିଏ ଆଗରୁ ଥିଲେ, ଯିଏ ଜିଲ୍ଲା ଦାୟିତ୍ୱରେ ଥିଲେ, ସେ ଗୋଟେ ରିଟିନ୍ ବି ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଗାଁକୁ ପାଣି ନାହିଁ।
ସେଇଥିପାଇଁ ଦେଖି
ଲୋକ ଟ୍ୟାଙ୍କର କରୁଛନ୍ତି ସାର୍, ଚାନ୍ଦା କରିକି।
ଚାନ୍ଦା ନାହିଁ
ଚାନ୍ଦା କରିକି ଆଜ୍ଞା, 1200 1500।
ଚାନ୍ଦା କୋଉଠି ହଉଛି?
ଆଜ୍ଞା।
ଚାନ୍ଦାର ବ୍ୟବସ୍ଥା ମୁଁ
ଆଜ୍ଞା, ମାଲେସିରା ଗାଁରେ ହେଇଛି।
ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ବିଗତ ଦିନରେ ବିଗତ ସରକାର ଯେଉଁ 24 ବର୍ଷ ଥିଲେ, ସେମାନେ ଦେଇଥିଲେ 27,000 ଟ୍ୟୁବୱେଲ୍ ଦେଇଥିଲେ। ଆମେ ଗୋଟିଏ ବର୍ଷରେ ଦେଲୁ 24,000 ଟ୍ୟୁବୱେଲ୍, ଲୋକମାନଙ୍କର ଆବେଗତାକୁ ଲକ୍ଷ୍ୟ ରଖି। ଏ ହେଉଛି ଆଜିକାର ସରକାରର ଆଚିଭମେଣ୍ଟ। ଆଉ ପାଣି ନାହିଁ, ଯେଉଁଠି ପାଣି ନାହିଁ, ନିଶ୍ଚିତ ଭାବରେ ସେ ଆବେଗତାକୁ ଆମେ ହୃଦବୋଧ କରିଛୁ। ସେଇଥିପାଇଁ ରିଭ୍ୟୁ, ସେଇଥିପାଇଁ ବିଭିନ୍ନ ସମୟରେ DC madam, ଆମର ଚିଫ୍ ସେକ୍ରେଟାରୀ, ମୋର ବିଭାଗର ଅଧିକାରୀ, ମୁଁ ବି ବସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମୟ ସମୟରେ ଏ ବିଷୟକୁ ଗୁରୁତ୍ୱର ସହିତ ନେଉଛନ୍ତି। ନିଶ୍ଚିତ ଭାବରେ ଯେଉଁଠି ବି କିଛି କିଛି ଅସୁବିଧା ଥିବ, ଭଗବାନ ରାମଚନ୍ଦ୍ର ବି ସବୁ କରିପାରିଲେ ନାହିଁ, କିନ୍ତୁ ଆମେ ପ୍ରୟାସ କରୁଛୁ ଯେ ତାଙ୍କର ଆଶୀର୍ବାଦକୁ ନେଇ, ତାଙ୍କର ସହଯୋଗକୁ ନେଇକି ଆମେ ପ୍ରୟାସ କରୁଛୁ, ଆପଣମାନଙ୍କର ସହଯୋଗକୁ ନେଇକି ଆମେ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଲେ ଆମେ ସକ୍ସେସ୍ ହେଇପାରିବା।
ନାଇଁ ସାର୍, ଗୋଟେ ତ୍ରୁଟି କେଉଁଠି ଅଛି? ଯେହେତୁ ମାନେ କୋଟି ଟଙ୍କାର ଓଭରହେଡ୍ ନିର୍ମାଣ ସରିଛି, ବର୍ଷ ବର୍ଷ ଧରି କାମ କରୁନାହିଁ, ଲୋକେ ପାଣି ପାଇବାରେ ବଞ୍ଚିତ, ତ୍ରୁଟି କେଉଁ ଜାଗାରେ
ଅନେକ ଗୁଡ଼ିଏ ସିଷ୍ଟମ୍ ଅଛି, ଟେକ୍ନିକାଲ ସିଷ୍ଟମଟା ମୁଁ କହିବି ହେଲେ ନା।
ନା, ବିଭାଗୀୟ ଅଧିକାରୀଙ୍କ ଅବହେଳା।
ଆଉ ଯେମିତି 8 ମାସ ହେଇଛି।
ସେମିତି ନୁହେଁ, ବିଭାଗୀୟ କାହାକୁ ଦୋଷ ଦେଇହେବନି। ସେମାନେ ଯେଉଁ ପ୍ରକାର ପ୍ରୋଗ୍ରେସ୍ ରହୁଛି, ଅନେକ ଗୁଡ଼ିଏ ବ୍ୟବସ୍ଥା ଭିତରେ ଅଛି। ଏଇଟା ଟେକ୍ନିକାଲ ଜିନିଷଟା। ଦେଖନ୍ତୁ, ଏବେ ଆମେ କାମ କରିଦେଉଛୁ, ତାକୁ ପାଇଁ ୱାଇଡ଼ନିଂ ହେଉଛି, ପୁଣି ଭାଙ୍ଗି ଯାଉଛି, ପୁଣି ଆଉ ଥରେ କରିବାକୁ ପଡ଼ିବ। ମାନେ ଯେତେବେଳେ ର ୱାଟର ଆସିବା ବନ୍ଦ ହେଇଗଲା, ତୁମର ୱାଟର ପାଣି ଚଢ଼ିବନି। ଏ ସମସ୍ୟା ଅଛି। ଆମେ ତାକୁ ଆଉ ଟିକେ ବୋର୍ଡ଼ ବି କରୁଛୁ। ଆଗାମୀ ଦିନରେ ଜାଣିବେ ଯେ କେଉଁ ପ୍ରକାର କାମ ହେବ।